ଭୁବନ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ମଠ କରଗୋଳା ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 53ରୁ ଆଜି ଗୋଟିଏ ଟାଟା ଏସି ଗାଡ଼ି ସହିତ 12 ସିଫ୍ଟ ମୂଲ୍ୟବାନ ଶାଗୁଆନ କାଠ ଜବତ କରିବାରେ ସକ୍ଷମ ହୋଇଛି ଭୁବନ ବନ ବିଭାଗ। ଘଟଣାରୁ ଜଣାପଡ଼ିଛି, କୌଣସି ସୂତ୍ରରୁ ଖବର ପାଇ ରେଞ୍ଜର ରାକେଶ କୁମାର ଦଳେଇ ଏବଂ ଫରେଷ୍ଟର କଳ୍ପନା ବେହେରା ଏକ 8 ଜଣିଆ ଟିମ୍ ନେଇ ଜାତୀୟ ରାଜପଥ 53ରେ ଜଗି ରହିଥିଲେ। ତେବେ ଏକ ଟାଟା ଏସି ଗାଡ଼ି ନମ୍ବର OD 06 4310 T ମଠ କରଗୋଳା ଗ୍ରାମରୁ ଆସିବା ସମୟରେ ଗାଡ଼ିକୁ ଅଟକାଇଥିଲେ। ବନ ବିଭାଗକୁ ଦେଖି ଗାଡ଼ି ଛାଡ଼ି ଗାଡ଼ି ଚାଳକ ସେଠାରୁ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲା। କାଠ ସହିତ ଗାଡ଼ିକୁ ମଧ୍ୟ ଜବତ କରି ଭୁବନ ବନ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।